ସଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଔପଦା ଆଞ୍ଚଳିକ ମହୋତ୍ସବ ଏବଂ ସମ୍ପର୍କ ଫାଉଣ୍ଡେସନ ଏବଂ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ସମ୍ପର୍କ ଫାଉଣ୍ଡେସନ ଅନୁଷ୍ଠାନ ଆନୁକୂଲ୍ୟରେ ଔପଦା ଆଞ୍ଚଳିକ ମହୋତ୍ସବ ପୌରୋହିତ୍ୟରେ ଆଜି ଏଇ ଯେଉଁ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାରୁ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଜାଣିଛନ୍ତି, ରକ୍ତଦାନ ମହତଦାନ। ରକ୍ତଟି ମଣିଷ ଜୀବନରେ ତିଆରି ହୁଏ ଏବଂ ରକ୍ତ ଅଭାବରୁ ଆଜିର ଦିନରେ ବହୁତ ରୋଗୀମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସମସ୍ତେ ଜାଣିଛନ୍ତି ଯେ ରକ୍ତର ଆଜିର ଦିନରେ ବହୁତ ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ କରୋନା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ବିପଦରୁ ବଞ୍ଚାଇବା ପାଇଁ, ରୋଗରୁ ବଞ୍ଚାଇବା ପାଇଁ ଏଇ ଯେଉଁ ଅନୁଷ୍ଠାନ ଏତେ ବଡ଼ ପ୍ରୟାସ ଜାରି ରଖିଛନ୍ତି, ମୁଁ ସେଇ ଅନୁଷ୍ଠାନକୁ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମକୁ ସେ ବିସ୍ତାର କରନ୍ତୁ ଏବଂ ଏହି ଅଞ୍ଚଳରେ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଯେଉଁମାନେ ରକ୍ତ ଦେବା ପାଇଁ ସକ୍ଷମ, ସେମାନଙ୍କ ରକ୍ତର ଉପାଦାନ ପ୍ରତି ରୋଗୀ ଏବଂ ଦୁସ୍ଥ ଲୋକମାନଙ୍କ ଶରୀରରେ ପଶି ତାଙ୍କୁ ନୂଆ ଜୀବନ ଦାନ ଦେଉ, ଏହା ହିଁ ମୋର କାମନା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ସନ୍ତୋଷ କୁମାର ପତି ଯୋଗଦେଇ ଫିତା କାଟିଥିଲେ। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଔପଦା ଆଞ୍ଚଳିକ ମହୋତ୍ସବର ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିଶିଷ୍ଟ ଅତିଥି ଭାବେ ଔପଦା ରେଞ୍ଜର ବବିତା ସରେନ, ଥାନା ଆଇଆଇସି ବିଶୋଷ କୁମାର ରାଉତରାୟ, ଡକ୍ଟର ଚନ୍ଦନ କୁମାର ମହାଖୁଡ଼, ସରପଞ୍ଚ ମଧୁସୂଦନ ମାଲିକ, ସମ୍ପର୍କ ଫାଉଣ୍ଡେସନର ଅଧ୍ୟକ୍ଷ ଦୀପକ କୁମାର ପ୍ରଧାନ, ଔପଦା ଆଞ୍ଚଳିକ ମହୋତ୍ସବ ସମ୍ପାଦକ ଆଦିତ୍ୟ ନାରାୟଣ ବେହେରା, ସମ୍ପର୍କ ଫାଉଣ୍ଡେସନର ମିଡିଆ କୋଅର୍ଡିନେଟର ଜ୍ୟୋତିଷ ମହାପାତ୍ର, ସମାଜସେବୀ ଶ୍ରୀଧର ତ୍ରିପାଠୀ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।